ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏଇ ଦୁଇଟି ସିମ୍ବଲ ୟୁଜ୍ କରିକି ଆପଣ କିପରି ଏଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ଜଷ୍ଟ କିଛି ସେକେଣ୍ଡରେ ବାହାର କରିପାରିବେ। ଆପଣ କୋଶ୍ଚିନ୍ ଦେଖିବେ, ଦୁଇଟି ସିମ୍ବଲ ୟୁଜ୍ କରିବେ ଏବଂ ଡାଇରେକ୍ଟ ଆନ୍ସର୍ ଲେଖିଦେବେ କି ତାର ଆନ୍ସର୍ କେତେ ହେବ। ତ ଏହା କିଭଳି କରିବେ ତାହା ଦେଖିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। Friends, welcome to Study Studio. Friends, ମୁଁ ଆପଣଙ୍କୁ କହିପାରିବି କି ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆପଣ କାଲକୁଲେଟରଠୁ ମଧ୍ୟ ଫାଷ୍ଟ କାଲକୁଲେଟ୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଭିଡ଼ିଓଟି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି ଦୁଇଟି ସିମ୍ବଲ ୟୁଜ୍ ଆପଣ କେମିତି କରିବେ। ସେଥିପାଇଁ ଆମେ ଗୋଟିଏ ଉଦାହରଣ ନେବା। ଆମେ ଉଦାହରଣ ନେଲେ 876, 785। ତେବେ ଆପଣ ଯେଉଁ ପ୍ରଥମ ସିମ୍ବଲଟି ଅଛି ଦୁଇଟି କ୍ରସ୍, ତାହା ଆପଣ ଏଇ ଦୁଇଟି ସଂଖ୍ୟାର ମଧ୍ୟରେ ୟୁଜ୍ କରିବେ ଏବଂ ସେକେଣ୍ଡ କ୍ରସ୍ଟି ଏଇ ଦୁଇଟି ସଂଖ୍ୟାର ଉପରେ ୟୁଜ୍ କରିବେ। ଠିକ୍ ଅଛି। ତେବେ ତଳ ସିମ୍ବଲଟି ଆମେ କେଉଁଠି ୟୁଜ୍ କରିବା ଦେଖିବା। ତଳ ଯେଉଁ ସିମ୍ବଲଟି ଅଛି ଆମେ ଏଇ ପ୍ରଥମ ୟାର ଏକକ ସଂଖ୍ୟା ଏବଂ ତାହାର ଦଶକ ସଂଖ୍ୟା ଏବଂ ୟାର ଦଶକ ସଂଖ୍ୟା ୟାର ଏକକ ସଂଖ୍ୟା ସହିତ ଆମେ ୟୁଜ୍ କରିବା। ଏଇ ବଡ଼ ସିମ୍ବଲଟି ଆମେ ଏଇ ଜାଗାରେ ୟୁଜ୍ କରିବା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏଇ ସିମ୍ବଲଟି ୟୁଜ୍ କରିକି ଆମେ କେମିତି ବାହାର କରିପାରିବା କୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ। ତେବେ ସେଥିପାଇଁ ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ଦେଖିବା। ଧରି ନିଅନ୍ତୁ ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେଲି 246 ଏବଂ ଆଉ ଅନ୍ୟ ସଂଖ୍ୟାଟି ନେଲି 908। ତେବେ ଆମର ପ୍ରଥମ ଷ୍ଟେପ୍ ହେଉଛି ସିଧା ସିଧା ଯେଉଁ ସଂଖ୍ୟା ଗୁଡ଼ିକ ଅଛି ଯେମିତି 68 40 92, ତାକୁ ଆମେ ପ୍ରଥମେ ମଲ୍ଟିପ୍ଲାଏ କରିଦେବା ଏବଂ ଲେଖିଦେବା। ଏହା ତ ବହୁତ ସହଜରେ ହେଇଯିବ। ଯେମିତି 848, ତ ଆମେ ଲେଖିଦେଲେ ଡାଇରେକ୍ଟ 48। ଆପଣଙ୍କୁ ହାତରେ ରଖିବା ବା କ୍ୟାରି ରଖିବା କୌଣସି ଦରକାର ନାହିଁ। ଏଥିରେ ଅଛି କ'ଣ 4 ଇଣ୍ଟୁ 0, 4 ଇଣ୍ଟୁ 0 କେତେ? 0। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ ନେବା, ତେଣୁ 0ରେ ଆଉ ଗୋଟିଏ 0 ଲଗେଇବା। ନେକ୍ସଟ ଅଛି 9 2, 9 ଦୁଣେ 18, ତ ଆମେ ଲେଖିଦେଲେ ଏଇଟାରେ 18। ତ ନେକ୍ସଟ ଷ୍ଟେପ୍ରେ ଆମେ ସିମ୍ବଲଟି ୟୁଜ୍ କରିବା। ସିମ୍ବଲଟି ୟୁଜ୍ କଲେ ମୁଁ ଆପଣଙ୍କୁ କହିଛି ପ୍ରଥମ ସିମ୍ବଲଟି ଆପଣ 8 ଏବଂ 4, 0 ଏବଂ 6 ମଧ୍ୟରେ ୟୁଜ୍ କରିବେ। ତେବେ ଏଇ 8 0 ଇଣ୍ଟୁ 6 କଲେ ତ 0 ହେଇଯାଉଛି ଏବଂ 8 ଇଣ୍ଟୁ 4 କଲେ 8 ଚଉ 32 ହେଉଛି। ତେବେ ଆପଣ ଡାଇରେକ୍ଟ ଏଇଠି ଲେଖିଦେଲେ 32। ଏଇ ଦୁଇଟିର ମଲ୍ଟିପ୍ଲାଏ ଗୁଡ଼ାକୁ ପ୍ଲସ୍ କରିବାର ଅଛି। ତେବେ ଆପଣ 32 ଲେଖିଦେଲେ ଏବଂ ଏବେ ଆପଣ ନେକ୍ସଟ ସିମ୍ବଲଟି ୟୁଜ୍ କରିବେ। ନେକ୍ସଟ ସିମ୍ବଲଟି ଏଇ ଦୁଇଟି ସଂଖ୍ୟା ମଧ୍ୟରେ ୟୁଜ୍ ହେବ। ତ କ'ଣ ହେବ? 9 ଚଉ 36 ଏବଂ 2 ଇଣ୍ଟୁ 0 0, ତ 36 ପ୍ଲସ୍ 0 36। ତ ଆପଣ ଲେଖିଦେଇପାରିବେ 36 ଲେଖିଦେଲେ ଆପଣ। ନେକ୍ସଟ ଏବେ ଆମେ ବଡ଼ ସିମ୍ବଲ ଟିକେ ୟୁଜ୍ କରିବା। ବଡ଼ ସିମ୍ବଲଟି ମୁଁ ଆପଣଙ୍କୁ କହିଛି କାହା କାହା ମଧ୍ୟରେ ୟୁଜ୍ ହେବ। ପ୍ରଥମ ସଂଖ୍ୟାଟିର ଦଶକ ଘର ଏବଂ ଦ୍ୱିତୀୟ ସଂଖ୍ୟାଟିର ଏକକ ଘର, ମାନେ 2 8 ଏବଂ 9 ଏବଂ 6, 6 ଏବଂ 9 ମଧ୍ୟରେ ୟୁଜ୍ ହେବ। ତ 900 ହେଇଗଲା ଆମର 54 ଏବଂ 8 ଦୁନେ ହେଇଗଲା 16। ତେବେ 54 ଏବଂ 16କୁ ଆମେ ଯୋଗ କରିଦେବା। 6 4 10, 0, ହାତରେ ରହିଲା 1, 5 କେ 6 1 7, ତ ଆମର ହେଇଗଲା ଆନ୍ସର 70। ତ ଆମେ 70ଟିକୁ ଏଇଠି ଲେଖିବା। ସବୁବେଳେ ମନେ ରଖିବେ ପ୍ରଥମ ଲାଇନ୍ର ସେକେଣ୍ଡ ଲାଇନ୍ଟି ଲେଖିଲା ବେଳେ ଗୋଟିଏ ସଂଖ୍ୟା ଛାଡ଼ିବେ ଏବଂ ଥାର୍ଡ଼ ଲାଇନ୍ ଲେଖିଲା ବେଳେ ଦୁଇଟି ସଂଖ୍ୟା ଛାଡ଼ିବେ। ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ ଛାଡ଼ିବା ସଂଖ୍ୟାଟି। ତାପରେ ଆମେ ସବୁକୁ ପ୍ଲସ୍ କରିଦେବା। 8 ଲେଖିଦେଲେ, 4 ଯୋଗ 2 6 ଲେଖିଦେଲେ, 0 ପ୍ଲସ୍ 0 ପ୍ଲସ୍ 3 ଆମେ 3 ଲେଖିଦେଲେ, 6 ଯୋଗ 7 13ର 3 ଲେଖିଲେ, ହାତରେ ହେଇଗଲା 1, 8 3 11, 1 ମିଶିଲା ହେଇଗଲା 12, 12ର 2 ହାତରେ ରହିଲା 1, 1 1 2। ତ ଆମର ଆନ୍ସର୍ ବାହାରିଗଲା 223368। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବେ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ହୋଇଯିବ। ତେବେ ଆସନ୍ତୁ ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ଦେଖିବା। ଏବେ ଆସନ୍ତୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା।
ତେବେ ଆଉ ଗୋଟେ ଏକ୍ଜାମ୍ପଲ୍।
ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ କ'ଣ ନେବା? 425 ନେଇଗଲେ, 780 ନେଇଗଲେ। ଠିକ୍ ଅଛି ଫ୍ରେଣ୍ଡସ୍, ତେବେ ଆମର ପ୍ରଥମ ଷ୍ଟେପ୍ ହେଉଛି ଆମେ ସିଧା ସିଧା ଅଙ୍କ ଗୁଡ଼ିକୁ ଗୁଣନ କରିଦେବା। ତେବେ ଏଥିରେ ସିଧା ସିଧା କ'ଣ 5 ଇଣ୍ଟୁ 6, 5 ଇଣ୍ଟୁ 6 ହେଲେ କ'ଣ ହେବ? 0। ଆମେ ଦୁଇ ଅଙ୍କ ବିଶିଷ୍ଟ ନେବା, ତେଣୁ ଦୁଇଟି 0 ଲଗାଇବା। ତାପରେ ନେକ୍ସଟ ସିଧା ସିଧାରେ ଅଛି 8 2, 8 2 ହେଲେ 8 ଦୁନେ 16, ଏଇଟା ଦୁଇ ଅଙ୍କ ବିଶିଷ୍ଟ ଅଛି, 0 ଲଗାଇବା ଦରକାର ନାହିଁ, ଡାଇରେକ୍ଟ ଆପଣ 16 ଲେଖିବେ। ତାପରେ ଅଛି 4 ଇଣ୍ଟୁ 7, 7 ଚଉ କେତେ ଆମର 28, ତ ଆମେ 28 ଲେଖିଦେଲେ। ଏଥିରେ ଆମର ହାତ ରଖିବା କୌଣସି ଦରକାର ନାହିଁ। ତେବେ ନେକ୍ସଟ ଷ୍ଟେପ୍ ଆମର ହେଉଛି ସିମ୍ବଲଟିକୁ ୟୁଜ୍ କରିବା। ମୁଁ କହିଛି ପ୍ରଥମେ ସିମ୍ବଲଟି ଏଇ ଦୁଇଟି ସଂଖ୍ୟା ମଧ୍ୟରେ ୟୁଜ୍ ହେବ। କ'ଣ କ'ଣ ପ୍ରଥମେ ୟୁଜ୍ ହେବ? 8 ଆଉ 5, 8 ପଞ୍ଚା କେତେ ଆମର 40 ଏବଂ 2 ଇଣ୍ଟୁ 0, 2 ଇଣ୍ଟୁ 0 କେତେ? 2 ଇଣ୍ଟୁ 0 0। ତେବେ 40 ପ୍ଲସ୍ 0 ଆମର କେତେ ହେଇଯାଉଛି? 40 ପ୍ଲସ୍ 0 ଆମର ହେଇଯାଉଛି 40। ତେବେ ଆମେ ଏଇଠି ଲେଖିଦେଲେ 40 ଲେଖିଦେଲେ। ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା କହିଛି, ମୁଁ 0କୁ ଛାଡ଼ିଲି, ଏଠି 40 ଲେଖିଲି। ନେକ୍ସଟ ଆମର ନେକ୍ସଟ କ୍ରସ୍ଟି କାହା କାହା ମଧ୍ୟରେ ୟୁଜ୍ ହେବ? 4 8 ମଧ୍ୟରେ ୟୁଜ୍ ହେବ ଏବଂ 7 2 ମଧ୍ୟରେ ୟୁଜ୍ ହେବ। 4 8 ମଧ୍ୟରେ ୟୁଜ୍ ହେଲେ ଆମର କେତେ ହେବ? 8 ଚଉ 32 ଏବଂ 7 ଏବଂ 2 ମଧ୍ୟରେ ୟୁଜ୍ ହେଲେ କେତେ ହେବ? 7 ଦୁଣେ 14। ତେବେ 32 ଏବଂ 14କୁ ଆମେ ଯୋଗ କରିଦେଲେ 4 ଯୋଗ 2 6, 3 ଯୋଗ 1 4। ତ ଆମର ହେଇଗଲା କେତେ? 46 ହେଇଗଲା। ତେବେ 46 ଆମେ କେଉଁଠି ଲେଖିଦେବା? ଏଇଠି ଆମେ ଲେଖିଦେବା 46। ତେବେ ଆମେ ଫାର୍ଷ୍ଟ ସିମ୍ବଲଟି ୟୁଜ୍ ହେଇଗଲା। ଏବେ ଆମେ ସେକେଣ୍ଡ ସିମ୍ବଲଟି ୟୁଜ୍ କରିବା। ସେକେଣ୍ଡ ସିମ୍ବଲଟି ୟୁଜ୍ କରିବା ପାଇଁ ମୁଁ ଆପଣଙ୍କୁ କହିଛି କାହା କାହା ମଧ୍ୟରେ ହେବ? 4 ଏବଂ 0କୁ ମଲ୍ଟିପ୍ଲାଏ କରିବା, 7 ଏବଂ 5କୁ ମଲ୍ଟିପ୍ଲାଏ କରିବା। ତେବେ 4 ଏବଂ 0କୁ ମଲ୍ଟିପ୍ଲାଏ କଲେ ଆମେ 0 ପାଇବା ଏବଂ 7 5କୁ ମଲ୍ଟିପ୍ଲାଏ କଲେ 7 ପଞ୍ଚା 35 ପାଇବା। 35 ଯୋଗ 0 କେତେ? 35 ହେଇଯାଉଛି। ତେବେ ଆମର 35 ଆମେ କେଉଁଠି ଲେଖିବା? 35 ଆମେ ଏଇଠୁ ଆଉ ଗୋଟେ, ଏଇଠୁ ଗୋଟେ ସଂଖ୍ୟା ଛାଡ଼ିକି ଲେଖିଲେ, ଏଇଠୁ ଆଉ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା। ହେଲେ ଏଇଠି ଲେଖିବା ଆମେ 35। ତେବେ ଏବେ ଆମେ ସମସ୍ତଙ୍କୁ ଯୋଗ କରିଦେବା। ତ 0 0 ଲେଖିଦେଲେ, ପୁଣି 0 0 ଲେଖିଦେଲେ, 5 6 ଯୋଗ 4 ଯୋଗ 5 ହେଇଗଲା ଆମର 15ର 5 ଲେଖିଦେଲେ, ହାତ ରହିଲା 1, 6 ଯୋଗ 3 ଯୋଗ 1 ପୁଣି 1 ମିଶିଲା କେତେ ହେଲା? 11ର 1, ହାତ ରହିଲା 1, ପୁଣି 8 ଯୋଗ 4ରେ 1 ମିଶିଲା 13ର 3, ହାତ ରହିଲା 1, 2 1 3। ତେବେ ହେଇଗଲା ଆମର 331500। ତେବେ ଆମେ ଏହାର ଆନ୍ସର୍ ପାଇଲେ। ତ ଦେଖିଲେ ଫ୍ରେଣ୍ଡସ୍, କେତେ ସହଜରେ ଆମେ କରିପାରିଲେ। ଏବେ ଆସନ୍ତୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା।
ତ ଫ୍ରେଣ୍ଡସ୍, ନେକ୍ସଟ।
ନେକ୍ସଟ ଏକ୍ଜାମ୍ପଲ୍ ଆମେ ଆଉ ଟିକେ ବଡ଼ ସଂଖ୍ୟା ନେଇକି ଦେଖିବା। ଯେମିତି 295 ନେଇଗଲେ, ସେଇ ସଂଖ୍ୟା ସବୁରେ 0 ଟିକେ ଥିଲା, ତେଣୁ ଆମେ 0କୁ ସହଜରେ ମଲ୍ଟିପ୍ଲାଏ କରିପାରୁଥିଲେ। ତେବେ ଏଇଥିରେ ଆମେ 0 ନାହିଁ କୌଣସି ଜାଗାରେ, 748 ନେଇଗଲେ, 295 ଏବଂ 748 ନେଇଗଲେ। ତେବେ ଆମର ଫାର୍ଷ୍ଟ ଷ୍ଟେପ୍ ଆମେ ସିଧା ସିଧା ଗୁଣନ କରିବା। 8 ପଞ୍ଚା 40, ଏଠି ଲେଖିଦେଲେ 40, 9 ଚଉ 36, ଏଠି ଲେଖିଦେଲେ ଆମେ 36, 7 ଦୁଣେ 14 ଲେଖିଦେଲେ ଆମେ 14। ପ୍ରଥମ ଷ୍ଟେପ୍ କମ୍ପ୍ଲିଟ୍। ତାପରେ ଆମେ ସିମ୍ବଲ ୟୁଜ୍ କରିବା। ସିମ୍ବଲ ଏଥିରେ କାହା କାହା ମଧ୍ୟରେ? 9 8 5 ଆଉ 4। 9 ଅଷ୍ଟା 72, 72 ଯୋଗ 20 କେତେ ହେଉଛି? 92 ହେଉଛି। ତେବେ ଆମେ ଲେଖିଦେବା 92। ନେକ୍ସଟ ସିମ୍ବଲ କେଉଁଠି ୟାଙ୍କ ଭିତରେ ୟୁଜ୍ ହେବ? 2 4 7 ଆଉ 9 ଭିତରେ। ତେବେ 2 4 7 ଆଉ 9 ଭିତରେ ୟୁଜ୍ ହେଲେ 9 ସତା 63, 4 ଦୁଣେ 8, 63 ଯୋଗ 8 କେତେ? 71। ତେବେ ଆମେ ଏଇଠି ଲେଖିଦେଲେ 71। ଏବଂ ଏବେ ଆମେ ନେକ୍ସଟ ସିମ୍ବଲ ୟୁଜ୍ କରିବା କେଉଁଠି? 2 8ରେ 7 ଆଉ 5ରେ। ତ 2 ଅଷ୍ଟା 16, 7 ପଞ୍ଚା 35। ତେବେ 16 ଯୋଗ 35, 16 ଯୋଗ 35 ଆମର ହେଇଗଲା 51। ତେବେ ଆମେ ଏଇଠି ଲେଖିଦେବେ 51, କାରଣ ଆମେ ଗୋଟେ ସଂଖ୍ୟା ଛାଡ଼ିକି ଆମେ ଲେଖୁଛେ। ତେବେ ଆମେ ଏଇ ସବୁକୁ ଏବେ ଯୋଗ କରିଦେବା। ଯୋଗ କରିଦେଲେ ଆମର ଆନ୍ସର୍ କେତେ ହେବ? 0, 4 ଯୋଗ 2 6, 9 ଯୋଗ 6 ଯୋଗ 1 6, ହାତ ରହିଲା 1, ପୁଣି ୟାକୁ ଆମେ ମିଶାଇ ଦେଲେ ହେଲା, ହାତ ରହିଲା 1, ପୁଣି 12ର 2, ହାତ ରହିଲା 1, 1 1 2। ତ ଆମର ଆନ୍ସର୍ ହେଇଗଲା 220660। ତ ଫ୍ରେଣ୍ଡସ୍, ଦେଖିଲେ କେତେ ସହଜରେ ଆମର ଆନ୍ସର୍ ବାହାରି ଯାଉଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆପଣ ଦୁଇଟା ଷ୍ଟେପ୍ ଫଲୋ କଲେ ଏବଂ ଆପଣଙ୍କର ଆନ୍ସର୍ ବାହାରି ଯାଉଛି। ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଆପଣ ଯେତିକି ଏହାର ପ୍ରାକ୍ଟିସ୍ କରିପାରିବେ ସେତିକି ବେଟର୍। ଖାସ୍ କରିକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତେବେ ଏଇ ମେଥଡ଼ରେ ଆପଣ ତିନି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ଗୁଣନ କଲେ ବହୁତ ଇଜି ହେବ, ବହୁତ ପ୍ରଫିଟ୍ ଦେବ ଆପଣଙ୍କୁ। ତେବେ ଆସନ୍ତୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଆମେ ଏକ୍ଜାମ୍ପଲ୍ ନେଇଗଲେ 965 3 3 48। ଆମେ ପ୍ରଥମ ଷ୍ଟେପ୍ କ'ଣ ଲେଖିଦେବା? 8 ପଞ୍ଚା 40, 6 ଚଉ 24, 9 ତିରି 27 ଲେଖିଦେଲେ। ସେକେଣ୍ଡ ଷ୍ଟେପ୍ ଆମେ କ୍ରସ୍ କରିଦେବା ଏଇ ଦୁଇଟା ଜିନିଷକୁ। 6 ଅଷ୍ଟା 48, 5 ଚଉ 20, 20 ଯୋଗ 48 ଆମର ହେଇଗଲା 68। ତାପରେ ନେକ୍ସଟ କ୍ରସ୍ ଏଇଠି ଦେବା, କ'ଣ ହେବ? 9 ଚଉ 36, 6 ତିରି 18, 36 ଯୋଗ 18 ଆମର କେତେ ହେଇଗଲା? 54। ତେବେ ଆମେ ଏଇଠି ଲେଖିଦେଲେ 54। ନେକ୍ସଟ ଷ୍ଟେପ୍ ଆମର କ'ଣ ହେଲା? 9 ଇଣ୍ଟୁ 8, 9 ଅଷ୍ଟା 72, 5 ତିରି 15। ତେବେ 72 ଯୋଗ 15 ହେଇଗଲା ଆମର 87। ତେବେ ଆପଣ ଏହାକୁ ପ୍ଲସ୍ କରିଦିଅନ୍ତୁ। ପ୍ଲସ୍ କଲେ କେତେ ହେବ? ଆମର ଏଠି 0 ହେଇଗଲା, 12ର 2, ହାତ ରହିଲା 1, ପୁଣି 8, 5, 13ର 3, ହାତ ରହିଲା 1, 2 1 3। ତ ହେଇଗଲା ଆମର 335820। କେତେ ସହଜରେ ଆମେ କାଲକୁଲେଟର ଭଳିଆ ଆମେ ଆନ୍ସର ବାହାର କରିପାରିଲେ। ତେବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ପାଇଁ କେବେ କୌଣସି ଅସୁବିଧା ହେବ ନାହିଁ। ଆପଣ ଯଦି ଆଉ କିଛି ସଂଖ୍ୟା ନେଇକି ଆପଣ ପ୍ରାକ୍ଟିସ୍ କରିବେ ଏବଂ ଦେଖିବେ, ଏହା ବହୁତ ସହଜରେ ହେଇଯିବ ଆପଣଙ୍କ ପାଇଁ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ